କିଛି ପ୍ରଶ୍ନ ପଢ଼ିନେବା। ତେବେ ମିଶ୍ରଣ ଓ ଉପାଦାନ ମଧ୍ୟରେ ଯେଉଁ ଅଛି, ତେବେ ଚିନି ହେଉଛି ସରବତ। ଚିନି ଓ ଜଳରୁ ତିଆରି ହୁଏ। ସାଲାଡ଼। ତେବେ ସାଲାଡ଼ କେମିତି ତିଆରି ହୁଏ? ପିଆଜ ଏବଂ କାକୁଡ଼ି, ଟମାଟୋ, ଲୁଣ, ଦହି ଏଗୁଡ଼ା ନେଇକି ସାଲାଡ଼ ତିଆରି ହୁଏ। ତେବେ ଭଜାର ମିକ୍ସଚର୍, ତେବେ ସେଓ, ଗଣ୍ଠିଆ, ବୁଟ, ବାଦାମ ମଞ୍ଜି, ବୁନ୍ଦି, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ବିଟ ଲୁଣ, ବୁନ୍ଦି ଏଗୁଡ଼ା ସବୁ ନେଇକି ମିକ୍ସଚର୍ ତିଆରି ହୁଏ। ଚାହା କେମିତି ତିଆରି ହୁଏ? ଚିନି, ପାଣି, ଚାହା ପତି, କ୍ଷୀର। କଫି କେମିତି ତିଆରି ହୁଏ? କ୍ଷୀର, ପାଣି, କଫି। ଥଣ୍ଡା କେମିତି ତିଆରି ହୁଏ? ଅଙ୍ଗାରକାମ୍ଳ, ଜଳ, ଚିନି। ତେବେ ଲେମ୍ବୁ ପାଣି କେମିତି ତିଆରି ହୁଏ? ପାଣି, ଲେମ୍ବୁ ରସ, ଲୁଣ। କ୍ଷୀର କେମିତି ତିଆରି ହୁଏ? କ୍ଷୀର, ଚାଉଳ, ଚିନି, କଞ୍ଚା କ୍ଷୀରି। କ୍ଷୀରି କେମିତି ତିଆରି ହୁଏ? କ୍ଷୀର, ଚାଉଳ, ଚିନି, କାଜୁ, କିସମିସ, ୱାଲନଟ୍ସ, କ୍ଷୀର। ତେବେ ପଞ୍ଚାମୃତ କେମିତି ତିଆରି ହୁଏ? କ୍ଷୀର, ଦହି, ମହୁ, ଘିଅ, ପାଣି। ତେବେ ନଡ଼ିଆ ମିକ୍ସଚର୍ କେମିତି ତିଆରି ହୁଏ? ନଡ଼ିଆ, ପିଆଜ, ସୋରିଷ ତେଲ, ବାଦାମ, ମଞ୍ଜି, ନଡ଼ିଆ ଚଟଣି, ନଡ଼ିଆ ପତି, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ। ଏକ ମାର୍କିଆ କୋଶ୍ଚିନ୍ ଅଛି, ଯାହାକୁ ଆମେ କିଛି ଆଲୋଚନା କରିଦେବା। ପଦାର୍ଥର ତରଳ ଅବସ୍ଥାରେ ନିର୍ଦ୍ଦିଷ୍ଟ ଡ୍ୟାସ୍ ଥାଏ, କିନ୍ତୁ ନିର୍ଦ୍ଦିଷ୍ଟ ଡ୍ୟାସ୍ ନଥାଏ। ତେବେ ଆୟତନ ଆକୃତି ଥାଏ, କିନ୍ତୁ ଆୟତନ ଥାଏ କିନ୍ତୁ ଆକୃତି ନଥାଏ ପଦାର୍ଥର। ପଦାର୍ଥର ଗ୍ୟାସୀୟ ଅବସ୍ଥାରେ କଣିକା ଗୁଡ଼ିକ ମଧ୍ୟରେ ଥିବା ପାରସ୍ପରିକ ଆକର୍ଷଣ ବଳ ଡ୍ୟାସ୍ ଥାଏ। ତେବେ ସେଇଟା କ'ଣ ଥାଏ? ପଦାର୍ଥର ଗ୍ୟାସୀୟ ଅବସ୍ଥାରେ କଣିକା ଗୁଡ଼ିକ ମଧ୍ୟରେ ଯେଉଁ ଥିବା ପାରସ୍ପରିକ ଆକର୍ଷଣ ବଳ କ'ଣ ଥାଏ? ଯେଉଁ ମିଶ୍ରିତ ପଦାର୍ଥର ପରିମାଣ ଗୁଡ଼ିକ ସମାନ୍ତରାଳ ହୋଇଥାଏ, ତାହାକୁ ଡ୍ୟାସ୍ କୁହାଯାଏ। ତାହାକୁ ମୌଳିକ କୁହାଯାଏ। ଯେଉଁ ମିଶ୍ରିତ ପଦାର୍ଥର ପରିମାଣ ଗୁଡ଼ିକ ସମାନ୍ତରାଳ ହୋଇଥାଏ, ତାହାକୁ ମୌଳିକ କୁହାଯାଏ। ବାୟୁ ଗୋଟିଏ ଡ୍ୟାସ୍ ପଦାର୍ଥ, କିନ୍ତୁ ଅଙ୍ଗାରକାମ୍ଳ ଗୋଟିଏ ଡ୍ୟାସ୍ ପଦାର୍ଥ। ତେବେ ବାୟୁ ହେଉଛି ଗୋଟିଏ ମିଶ୍ରଣ ପଦାର୍ଥ, କିନ୍ତୁ ଅଙ୍ଗାରକାମ୍ଳ ଗୋଟିଏ ହେଉଛି ଯୌଗିକ ପଦାର୍ଥ। ଗୋଟିଏ ମୌଳିକ ପଦାର୍ଥରେ ଭିନ୍ନ ପ୍ରକାର ଅଣୁ ନଥାଏ। ତାମାନେ ଏଇଟା ହେଉଛି ଭୁଲ ଅଛି। ଗୋଟିଏ ମୌଳିକ ପଦାର୍ଥରେ ଭିନ୍ନ ପ୍ରକାର ଅଣୁ ନଥାଏ। ତେବେ ଡ୍ୟାସ୍ର ଅମ୍ଳ ଥାଏ। ତେବେ ଏହା ଭିତରେ ଅଙ୍ଗୁରରେ ଅମ୍ଳ ଥାଏ। ପାଳଙ୍ଗ ଶାଗରେ ଥିବା ଅମ୍ଳଟିର ନାମ କ'ଣ? ପାଳଙ୍ଗ ଶାଗରେ ଥିବା ଅମ୍ଳଟିର ନାମ ଅକ୍ଜାଲିକ୍ ଅମ୍ଳ, ଅକ୍ଜାଲିକ୍ ଅମ୍ଳ। ଭିନେଗାରରେ ରାସାୟନିକ ନାମ କ'ଣ? ଭିନେଗାରର ରାସାୟନିକ, ତେବେ ଭିନେଗାରର ରାସାୟନିକ ଅମ୍ଳ ଏସିଟିକ୍ ଅମ୍ଳ। ଆମ ଖାଉଥିବା ଡ୍ୟାସ୍ରେ ଅମ୍ଳ ନଥାଏ। ତେବେ ଯେଉଁ ଖାଇବା ସୋଡ଼ାରେ ଅମ୍ଳ ନଥାଏ। ଡ୍ୟାସ୍ ଏକ ପ୍ରାକୃତିକ ସୂଚକ। ତେବେ ହଳଦୀ ହେଉଛି ଡ୍ୟାସ୍ ଏକ ପ୍ରାକୃତିକ ସୂଚକ। ତେବେ ହଳଦୀ ହେଉଛି ପ୍ରାକୃତିକ ସୂଚକ। ପୁଷ୍ଟିସାର ଡ୍ୟାସ୍ ଅମ୍ଳରେ ପରିଣତ ହୁଏ। ତେବେ ପୁଷ୍ଟିସାର ଏମିନୋ ଅମ୍ଳରେ ପରିଣତ ହୁଏ। ବଦହଜମି ଡ୍ୟାସ୍ ଦ୍ୱାରା ପ୍ରଶମିତ ହୋଇପାରିବ। ତେବେ ଯେଉଁ ବଦହଜମି, ଏଇଟା ଖାଇବା ସୋଡ଼ାରେ ପ୍ରଶମିତ ହୋଇପାରିବ। ଡ୍ୟାସ୍ ଏକ ପ୍ରଶମିତ ଦ୍ରବଣ। ତେବେ ଚିନି ପାଣି ହେଉଛି ଏକ ପ୍ରଶମିତ ଦ୍ରବଣ। ଚିନି ପାଣି ଏକ ପ୍ରଶମିତ ଦ୍ରବଣ। ଅମ୍ଳୀୟ ଅକ୍ସାଇଡ୍ ଜଳରେ ଦ୍ରବୀଭୂତ ହୋଇ ଡ୍ୟାସ୍ ସୃଷ୍ଟି କରେ। ତେବେ ଅମ୍ଳୀୟ ଅକ୍ସାଇଡ୍ ଜଳରେ ଦ୍ରବୀଭୂତ ହୋଇ ଅମ୍ଳ ସୃଷ୍ଟି କରେ। ଆମ ପିଉଥିବା ସୋଡ଼ା ପାଣିରେ ଡ୍ୟାସ୍ ଥାଏ। ତେବେ ଆମେ ପିଉଥିବା ସୋଡ଼ା ପାଣିରେ କାର୍ବନିକ ଅମ୍ଳ ଥାଏ। ସ୍ୱଚ୍ଛ ଚୂନ ପାଣିକୁ ଡ୍ୟାସ୍ ଗ୍ୟାସ୍ ଦୁଧିଆ ରଙ୍ଗ କରେ। ତେବେ ଅଙ୍ଗାରକାମ୍ଳ ଚୂନ ପାଣିକୁ ଗ୍ୟାସ୍ ଦୁଧିଆ ରଙ୍ଗ କରେ। ଅମ୍ଳଜାନ ସହ ଡ୍ୟାସ୍ ସଂଯୁକ୍ତ ହୋଇ ଅମ୍ଳୀୟ ଅକ୍ସାଇଡ୍ ଉତ୍ପନ୍ନ କରେ। ଅକ୍ସାଇଡ୍ ସୋଡ଼ିୟମ, ଅମ୍ଳଜାନ ସହ ସୋଡ଼ିୟମ ସଂଯୁକ୍ତ ହୋଇ ଅମ୍ଳୀୟ ଅକ୍ସାଇଡ୍ ଉତ୍ପନ୍ନ କରେ। ଡ୍ୟାସ୍ ନୀଳ ଲିଟମସକୁ କାଗଜକୁ ନାଲି, ସରି, ଅମ୍ଳଜାନ ସହ ଗନ୍ଧକ ସଂଯୁକ୍ତ ହୋଇ ଅମ୍ଳୀୟ ଅକ୍ସାଇଡ଼ ଉତ୍ପନ୍ନ କରେ। ତେବେ ଚୂନ ପାଣି, ଲେମ୍ବୁ ରସ ନୀଳ ଲିଟମସ୍ କାଗଜକୁ ନୀଳ କରେ। ତେବେ ଫର୍ମିକ୍ ଅମ୍ଳକୁ ଡ୍ୟାସ୍ ପ୍ରଶମିତ କରେ। ଫର୍ମିକ୍ ଅମ୍ଳକୁ କାଲାମିନ୍ ପ୍ରଶମିତ କରେ। ଲିଟମସ୍ ଡ୍ୟାସ୍ରୁ ପ୍ରସ୍ତୁତ ହୁଏ। ଲିଟମସ୍ ଲାଇକେନ୍ରୁ ପ୍ରସ୍ତୁତ ହୁଏ। ତେବେ ଏତିକି ପ୍ରଶ୍ନକୁ ମୁଁ ଆପଣଙ୍କୁ ଦେଖାଉଛି ଏବଂ ଏହାକୁ ପଢ଼ନ୍ତୁ। ପ୍ରତି ପରୀକ୍ଷାରେ ପ୍ରାୟ ଏହାକୁ ଆସିପାରେ।